କୁଚିଣ୍ଡା ନାବାଳିକା ଦୁଷ୍କର୍ମ ମାମଲା, ମନ୍ତ୍ରୀ ରବି ନାୟକଙ୍କ ଇସ୍ତଫା ଦାବିରେ ବିଜେଡିର ବିରାଟ ରାଲି, ସାମିଲ ହେଲେ ହଜାର ହଜାର ଲୋକ। ଦଳିତ ନାବାଳିକାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ରବି ନାୟକଙ୍କ ପାଖ ଲୋକ ସମ୍ପୃକ୍ତି ଥିବାରୁ ଘଟଣାକୁ ଚାପି ଦେବାକୁ ମନ୍ତ୍ରୀ ଚାପ ପକାଉଥିବା ଅଭିଯୋଗ। ଓଡ଼ିଆ ସଂସ୍କୃତିକୁ ବଦଳାଇଲେ ବନ୍ଦ କରିଦେବୁ ଇସ୍କନ ମନ୍ଦିର। ଅଦିନିଆ ରଥଯାତ୍ରାକୁ ନେଇ କଳିଙ୍ଗ ସେନାର କଡ଼ା ଚେତାବନୀ, ବାରମ୍ବାର ତାଗିଦ କରିବାକୁ ଧମକ। ଆମେରିକାର ହ୍ୟୁଷ୍ଟନ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଓ ରଥଯାତ୍ରା ଆୟୋଜନକୁ ନେଇ ଦେଖାଦେଇଛି ବିବାଦ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନାହିଁ ଗୁପ୍ତ କୋଠରୀ କି ସୁଡ଼ଙ୍ଗ, ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଆସିବ ଚୂଡ଼ାନ୍ତ ଜିପିଆର୍ ସର୍ଭେ ରିପୋର୍ଟ। କାର୍ତ୍ତିକ ମାସ ପରେ ମରାମତି କାମ, ନୂଆ ବର୍ଷରୁ ରତ୍ନ ଅଳଙ୍କାରର ଗଣତି ମଣତି, ତାଲିକା ସହ ମେଳ ପରେ ସପ୍ତାହେ ଭିତରେ ରିପୋର୍ଟ। ରାଜଧାନୀ ଭରତପୁରରେ ପତ୍ନୀଙ୍କୁ ଆନେସ୍ଥେସିଆ ଦେଇ ହତ୍ୟା ଘଟଣା। ଏସ୍ଏଫ୍ଏସ୍ଏଲ୍ ଗଲା ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ ଏବଂ ଆନେସ୍ଥେସିଆ। ଯାଞ୍ଚ ପାଇଁ ଅଭିଯୁକ୍ତର ମୋବାଇଲ ଫୋନ୍ ପଠାଗଲା। ଅଭିଯୁକ୍ତ ସ୍ୱାମୀ ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ ରିମାଣ୍ଡରେ ନେବାକୁ ପୋଲିସର ଆବେଦନ। ଗତ 28 ତାରିଖରେ ଘଟିଥିଲା ଏ ହତ୍ୟାକାଣ୍ଡ। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତି, କହିଲେ କନ୍ଧମାଳରୁ ଆସେ ଏମିତି ଖବର। ଉଠିଲା ପ୍ରଶ୍ନ, ଗ୍ରାଉଣ୍ଡରେ ଅନୁସନ୍ଧାନ କରୁଛନ୍ତି ମେଡିକାଲ ଟିମ୍। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ଆସିଲେ ସ୍ପଷ୍ଟ ହେବ କାରଣ। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଗୁରୁତର। ବଢ଼ିଲା କମର୍ସିଆଲ ଗ୍ୟାସର ଦର। 19 କେଜି ସିଲିଣ୍ଡର ପିଛା ଦର 62 ଟଙ୍କା ବୃଦ୍ଧି। ତୈଳ କମ୍ପାନୀଙ୍କ ପକ୍ଷରୁ ଦର ବୃଦ୍ଧି ପରେ ବଢ଼ିଲା ଖୁଚୁରା ଦର। ଚେନ୍ନାଇରେ ସିଲିଣ୍ଡର ପିଛା ରେଟ୍ ସର୍ବାଧିକ 1964 ଟଙ୍କା। ପ୍ରି ଟ୍ରେଡ୍ 5 କିଲୋ ଗ୍ୟାସ୍ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି। ମାତ୍ର 70,000 ଟଙ୍କା ପାଇଁ କକା ପୁତୁରାକୁ ଗୁଳି କରି ହତ୍ୟା। ଦିଲ୍ଲୀରେ ଜଘନ୍ୟ କାଣ୍ଡ। ଦୀପାବଳିରେ ଆନନ୍ଦ ହେଲା ହତ୍ୟା ପରର ଶୋକାକୁଳ ପରିବେଶ। 70,000 ଟଙ୍କା ପାଇଁ ସୁପାରି ଦେଇ ସମ୍ପର୍କୀୟଙ୍କୁ ହତ୍ୟା। ଏବଂ ଲୋକେ ମାନିଲେନି, ବିଗିଡ଼ିଗଲା ବାୟୁର ମାନ। ସକାଳେ ଠିକ୍ ଥିଲା, ରାତିରେ ବାଣ ଫୁଟାରୁ ଭୟଙ୍କର ପ୍ରଦୂଷଣ। ଭୁବନେଶ୍ୱରରେ 230, 240 ଏକ୍ୟୁଆଇ ପହଞ୍ଚିଲା ବିଷ। ସକାଳେ ବର୍ଷା ବଞ୍ଚାଇ ଦେଲା, 133କୁ ଖସିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସେପଟେ ବିଷ ବଳରେ ଦିଲ୍ଲୀ, ବାଣ ପ୍ରଦୂଷଣରେ ଅତି ଖରାପ ସ୍ତରରେ ବାୟୁର ମାନ।